ଗତ 30 ତାରିଖରୁ ଘରୁ ଔଷଧ କିଣିବାକୁ ଯାଇଥିଲେ, ସେହି ଦିନଠାରୁ ଆଉ ଫେରିନାହାନ୍ତି। ରାସ୍ତାକଡ଼ ବିଲରେ ପଡ଼ିଛି ମଦ ବୋତଲ, ରକ୍ତ ଛିଟା। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଉପର ହଦପସି ଗାଁର ଚରଣ ବେହେରାଙ୍କ ନିଖୋଜକୁ ନେଇ ବଢୁଛି ସସ୍ପେନ୍ସ। ତାଙ୍କୁ ହତ୍ୟା କରାଯାଇଛି ନା ଅପହରଣ, ଏବେ ସନ୍ଦେହ ଘେରରେ। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଗଣିଆ ଥାନାରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି।
ବିଲ ମୁଣ୍ଡରେ ବସି ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ, ଥମିବାର ନାଁ ଧରୁନାହାନ୍ତି। ଏ ଦୃଶ୍ୟ ଦେଖିଲେ ଆମର ବି ଛାତି ଥରି ଉଠୁଛି। ପରିବାର ସଦସ୍ୟଙ୍କ ଆଖିରେ ବି ଲୁହ, ସତେ ଯେମିତି ସେମାନଙ୍କ ମୁଣ୍ଡ ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। କେମିତି ବା ଧୈର୍ଯ୍ୟ ଧରିବେ? 6 ଦିନ ଧରି ସ୍ୱାମୀଙ୍କର ଖୋଜ ଖବର ମିଳୁନି। ଦେହ ଖରାପ ଥିବାରୁ ଔଷଧ କିଣିବାକୁ ଯାଇଥିଲେ। ଅପେକ୍ଷାରେ ଥିଲେ ପୁଅ, ଝିଅ ଓ ସ୍ତ୍ରୀ। ସ୍ୱାମୀଙ୍କ ଆସିବା ଡେରି ହେବାରୁ ତାଙ୍କୁ ଖୋଜିବାକୁ ବାହାରିଥିଲେ ମା ପୁଅ। କିନ୍ତୁ ରାତି ହୋଇଯିବାରୁ ସ୍ୱାମୀଙ୍କୁ ନ ପାଇ ଘରକୁ ଫେରି ଆସିଥିଲେ। ରାତିରେ ନ ପାଇବାରୁ ସକାଳୁ ପୁଣି ସ୍ୱାମୀଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଥିଲେ ମା ପୁଅ। କିନ୍ତୁ ରାସ୍ତାରେ ଯାହା ଦେଖିଲେ, ତାପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କାରଣ ରାସ୍ତା ପାର୍ଶ୍ୱ ଏକ ବିଲରେ ଦେଖିବାକୁ ପାଇଥିଲେ ମଦ ବୋତଲ ଓ ରକ୍ତ ଛିଟା। ଗତ ମାସ 30 ତାରିଖ ଅପରାହ୍ନ 4ଟାରୁ 5ଟା ସମୟରେ ଚରଣ ଔଷଧ ପାଇଁ ଆଡ଼କଟା ବଜାର ନିକଟକୁ ଆସିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେଠାରେ ଚରଣ ମାନସ ଡାକୁଆ ଓ ପିଣ୍ଟୁ ବେହେରାଙ୍କ ସହିତ ବସି ମଦ ପିଇଥିଲେ।
ସ୍ୱାମୀ 4ଟା ବେଳକୁ ଘରୁ ଗଲେ। ମୋତେ କହିକି ଗଲେ ନା, ମୁଁ ଘରେ କେତେ ବସିବି, ଯାଉଛି ଟିକେ ମେଡ଼ିସିନ, ଝାଡ଼ା ହେଉଥିଲେ, ମୁଁ ଯାଉଛି ମେଡ଼ିସିନ ଧରିକି ଆସିବି କହିକି ସେ ଆଡ଼କଟା ଗଲେ। ସେଇଠୁ ଦୋକାନରୁ ଆସିକି ଆଉ ବୋଧେ ମେଡ଼ିସିନ କିଣିକି ଆଣିକି ବସିଲେ ବୋଧେ ଦୋକାନରେ। ସିଏ ଯେଉଁ ଦୋକାନରେ ବସିଥିଲେ, ସେଇ ଦୋକାନରୁ ମାନସ ଡାଙ୍ଗୁଆ ଆଉ ପିଣ୍ଟୁ ବେହେରା ଏମିତିକି ତାକୁ ଡାକିକି ଆଣିକି ସାଥିରେ ଧରିକି ଆସିଲେ। ସାଥିରେ ଧରିକି ଆସିକି ତାକୁ ଆମେ ତାପରେ ମୁଁ ତାଙ୍କ ଘର ଟିକେ ଗଲି ପଚାରି ପଚାରି ଗଲି ଯେତେବେଳେ, ସେ କହିଲେ ନା, ଆମେ ରାସ୍ତାଟି ଛାଡ଼ି ଦେଇଛୁ। ସେ ଯେଉଁ ରାସ୍ତାଟି ଛାଡ଼ିଥିଲେ, ହେଇ ଏଇଠି ମୋତେ କହିଥିଲେ ଏଇ ରାସ୍ତାଟି ଛାଡ଼ିଛୁ। ସେ କହିବା ପରେ ଆମେ ରାତି ରାତି ମା ପାଇଁ ଆସିକି ଖୋଜିଛୁ, ପାଇଲୁନୁ। ଯେହେତୁ ଆମେ ଯାଇକି 11ଟା 12ଟା ବେଳକୁ ଥାନାକୁ ଗଲୁ, ଏଫଆଇଆର ଦେଇକି ଆସିଲୁ। କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ଆମେ 5-6 ଦିନ ହେଲା ଯାଉଛୁ ଡେଲି ଥାନାକୁ, କିନ୍ତୁ ଆମକୁ ସାରେ ଖାଲି ତଡ଼ୁଛନ୍ତି, ତମେ ଜହରି, ଆମେ ଟିମ୍ ପଠେଇଛୁ, ଆମେ ତଦନ୍ତ କରୁଛୁ, ସବୁ କରୁଛୁ, ସେ କହି ନାଗିଛନ୍ତି। ଆମର ବିଲ ବାରି ଟିକେ ଗଣ୍ଡଗୋଳିଆ ହେଇଥିଲୁ, କିନ୍ତୁ ସିଏ ଚଦିଥିଲେ ଯେ ଯେତେବେଳେ ହେଲେ ତତେ ଆମେ ଦେଖିଦେବୁ। ସେ ଚଦିଥିଲେ, ମୋ ସ୍ୱାମୀକି ସେ ଚଦିକି ରଖିଥିଲେ। ନା ଦରକାର ମୋ ସ୍ୱାମୀକି ମୁଁ କେମିତି ପାଇବି, କିନ୍ତୁ ଆଉ ସେମାନଙ୍କୁ ଧରିବି। ଯେଉଁ 2 ଜଣ ମୋ ସ୍ୱାମୀକି ମାରିଛନ୍ତି, ସେଇ 2 ଜଣ ସିଏ ଆସିବା ଦରକାର, ମୋ ସ୍ୱାମୀକି ମୁଁ ପାଇବା ଦରକାର।
ସକାଳୁ 10ଟା 11ଟା ବେଳକୁ ଯାଇ ଠାକୁର ଦର୍ଶନ କରିକି ଆସିଲା। ଦର୍ଶନ କରିକି ଦିନ 3ଟା ବେଳକୁ ଗଲା। ଆମ ଗାଁରେ ଗୋଟେ ପେସେଣ୍ଟ ପଡ଼ିଥିଲା, ତାକୁ କ୍ୟାନ୍ସର ରୋଗୀ ସିଏ ଗୋଟେ, ତା ପାଖକୁ ଯାଇକି ତା ସାଥିରେ କଥାବାର୍ତ୍ତା ହେଇକି ଆସିଲା। ତାକୁ ବହୁତ ବୁଝାବୁଝି କଲା। ତାପରେ ସେଇଠୁ ଘରକୁ ଆସିଲା। ଘରୁ 4ଟା ବେଳେ ଆଜ୍ଞା ସେ ଆଡ଼କଟା ଗଲା। ଆଡ଼କଟା ଯାଇକି ପାନ ଦୋକାନରେ ବସିଲା ଆଜ୍ଞା। ପିଣ୍ଟୁ ବେହେରା ଆଉ ମାନସ ଡାକୁଆ ଯାଇ ସାମିଲ ହେଇକି ଆସିଲେ ବ୍ରିଜ୍ ଲାଇନ୍। ତାପରେ ଆଣିକି ମଦ ପିଆଇଲେ। ତାପରେ ଏଠୁ ଆସିକି ସେପଟେ ବି ଆସିକି ମଦ ପିଇଛନ୍ତି। ତାକୁ ନିର୍ମମ ଭାବେ ଏଠି ହତ୍ୟା କରିଛନ୍ତି।
ପୂର୍ବରୁ ମାନସ ଓ ପିଣ୍ଟୁଙ୍କ ପରିବାର ସହିତ ଚରଣଙ୍କର ଜମିଜମା ବିବାଦ ରହିଥିଲା। ଅନ୍ୟପଟେ ଯେଉଁ ବିଲରେ ବସି ସବୁ ମଦ ପିଉଥିଲେ, ସେଠାରେ ରକ୍ତ ଛିଟା ଏବଂ ଘୋଷଡ଼ା ଦାଗ ମଧ୍ୟ ରହିଛି। ଆଉ ତା ପରଠାରୁ ହିଁ ଚରଣଙ୍କ ଖୋଜ ଖବର ମିଳିନଥିଲା। ଅନେକ ଖୋଜାଖୋଜି ପରେ ବି ଚରଣଙ୍କୁ ପାଇନଥିଲେ ପରିବାର ଲୋକେ। ଯାହାପରେ ଗଣିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ହତ୍ୟା ଓ ଅପହରଣ ମାମଲା ରୁଜୁ କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଗଣିଆ ଥାନା ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଉପର ହଦପସି ଗାଁରେ ଦେଖିବାକୁ ମିଳିଛି। ଅନ୍ୟପଟେ ଅଭିଯୋଗ ଆଧାରରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ କରିଛି। ରକ୍ତ ଛିଟା ନମୁନାକୁ ଡିଏନ୍ଏ ଟେଷ୍ଟ ପାଇଁ ଲ୍ୟାବକୁ ମଧ୍ୟ ପଠାଯାଇଛି। ତେବେ ପିଣ୍ଟୁ ଓ ମାନସକୁ ବି ପୋଲିସ ଖୋଜୁଛି। ଗାଁରେ ଅଷ୍ଟପ୍ରହରୀ ଚାଲିଥିବାର ସୁଯୋଗ ନେଇ ଚରଣ ବେହେରାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମେ ଶୁଣିବାକୁ ପାଉଛୁ ତାକୁ ମଦ ପିଆଇକି ମାରିଛନ୍ତି। ଆମେ ତ ସ୍ପଟ୍ ଦେଖିନୁ, ଆମେ ଶୁଣୁଛୁ, କିନ୍ତୁ ପୋଲିସ ସେ ତାର ତଦନ୍ତ କରୁଛି ଆସିକି। ଆଉ ଏଇଟା ବହୁତ ନିନ୍ଦନୀୟ। କେଉଁ 6 ଦିନ ହେଲା ବର୍ତ୍ତମାନ ପାଉନାହାନ୍ତି। ସେ ଲୋକ ଆସିବା ଦରକାର। ଆଜିକି 6 ଦିନ ହେଲା ପାଉନାହାନ୍ତି। ପୋଲିସ କ'ଣ ତାଙ୍କର, ସିଏ କହୁଛନ୍ତି ଆମେ ଆମ କାମରେ ଲାଗିଛୁ। ଆମେ କହିବା ଯେଉଁ ଘଟଣା ଘଟିଛି, ଗୋଟେ ଲୋକର ଜୀବନ ନେଇଯିବାଟା ଠିକ୍ ନୁହଁ। ତେଣୁକରି ଏଇଟା ତାଙ୍କୁ ଶୀଘ୍ର ଧରିକି ଆରେଷ୍ଟ କରାଯାଉ।
ଥାନାରେ 10 ନମ୍ବର କେସ୍ ଆମର 2 ତାରିଖ ଦିନ ରେଜିଷ୍ଟ୍ରେସନ କରାଯାଇଛି। ରିପୋର୍ଟ ଦେଇଛନ୍ତି ଯିଏ ମିସିଂ ଅଛନ୍ତି ତାଙ୍କ ପୁଅ ଚନ୍ଦନ ବେହେରାଙ୍କ ପୁଅଙ୍କ ରିପୋର୍ଟ ଉପରେ, ସୁଶାନ୍ତ ବେହେରାଙ୍କ ରିପୋର୍ଟ ଉପରେ କେସ୍ ହେଇଛି। କିଡ଼ନାପିଂ, ମର୍ଡ଼ର ଆଉ ଏଇ ଦଫାରେ କେସ୍ ହେଇଛି। ବର୍ତ୍ତମାନ ଯେହେତୁ ତାଙ୍କର ଅଭିଯୋଗ ଯେ 30 ତାରିଖ ଦିନ ତାଙ୍କର ବାପାଙ୍କୁ 2 ଜଣ ନେଇକି ଗଲେ ଏବଂ ତା ପରଠାରୁ ସେ ମିଳୁନାହାନ୍ତି, ତାଙ୍କୁ ମାରି ଦେଇଥିବାର ସେ ଜାଣିପାରୁଛନ୍ତି। ଆଉ ଏଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଆମେ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିକି କେସ୍ ତଦନ୍ତ ଜାରି ରହିଛି। ଆଇଆଇସି ନିଜେ କେସ୍ ନେଇଛନ୍ତି ଏବଂ ଏସ୍ଡିପିଓ ତାକୁ ତଦନ୍ତ କରୁଛନ୍ତି।
ତେବେ ଚରଣ ବେହେରାଙ୍କୁ ହତ୍ୟା କରାଯାଇଛି ନା ଅପହରଣ, ତାହା ଏବେ ସନ୍ଦେହ ଘେରରେ। ଗତ ମାସ 30 ତାରିଖରୁ ଔଷଧ କିଣିବାକୁ ଆସି ଚରଣ ଆଉ ଘରକୁ ଫେରି ନାହାନ୍ତି। ରାସ୍ତା କଡ଼ ବିଲରେ ରକ୍ତ ପଡ଼ିଥିବା ଦେଖି ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ସତାସତ୍ୟ କ'ଣ।